ବିବାହ ବେଦୀରେ ତମେ ଦେଇନ ସିନ୍ଦୁର, କହିଥିଲ ରାଜା ହେବ ସାତ ଜନମ। ଆସିଛି ମୁଁ ଯୋଗୀ ବେଟି ଗୋ ମଉସା, ହରନାଥଙ୍କ ବିଉଟି। ସ୍ୱାମୀଙ୍କର ଭିକ୍ଷା ମଗା ଡିଉଟି ମଉସା, ଆ ମାଉସୀ ନାନୀ ଭଉଣୀ ଲୋ। ଦିନେ ହେଲେ ନ କରନ୍ତି ଛୁଟି ମଉସା ଗୋ। ଆଲୋ ଝିଅ, ଖାଲି କଣ ଏମିତି କହିଲେ ହବ?
ନାନୀ, କେମିତି?
ଆଲୋ ଝିଅ, କେତେ କେତେ ବାଟରୁ ଆମ ନାଥକୁ ଖୋଜିକି ଆସିଛେ।
ହଁ। ହଁ ବା।
ସେଇ କଥା କହିଲେ ସିନା ମା ମାନେ ଭଉଣୀ ମାନେ କହିଦେବେ।
ହଁ, କହିଦେବେ।
ଆଉ ଚାଲ ଦେଖି ପଚାରି ବୁଝିବା।
ଚାଲୁ ଚାଲୁ ଚାଲୁ।
ମନ ଦୁଃଖରେ ସେଠୁ ଫେରିଲି କେତେ ଖୋଜିଲି।
ଆରେ ରାମା ରତନ ଆସ ମୋ ଜୀବ ଧନ ରାମା ରତନ। ବିଦେଶରୁ ଆସି କରିଛି ଗମନ।
ଲାଉ ଥାଳ କିଏ ଦେଲା ହସ୍ତଟା ଗୋ, ଦେଲା ହସ୍ତଟା ଯୋଗୀ ବେଟାଟା। ଏ କୁହ ଉତ୍ତର ଗୋଟା ଗୋ, ଆଗ ଉତ୍ତର ଗୋଟା ଯୋଗୀ ବେଟାଟା।
ପ୍ରଭୁ ଭୋଳାନାଥ ଦେଲେ ମୋର ହସ୍ତ। ପିଠା ଥାଳ ଦେଲେ ମାତା ପାର୍ବତୀ କଥାର ସତୀ। ଯାହା ଉଚାର ଗୋଟି କଥାର ସତୀ।
ଆଲୋ ଝିଅ, ତମ ମନ ପାଇଲା କି?
ଭଲ ନାନୀ। ହୁଁ।
ଘର ଘର ଚାଲେ ଶଗଡ଼ ଗାଡି, ଭୁଟୁ ଭୁଟୁ ଚାଲେ ବୁଲେଟ ଗାଡି ରେ, ବୁଲେଟ ଗାଡି। ଭୁଟୁ ଭୁଟୁ ଚାଲେ ବୁଲେଟ ଗାଡି। ଛୁକୁ ଛୁକୁ ଚାଲେ ରେଳରେ, ଛୁକୁ ଛୁକୁ ଚାଲେ ରେଳ।
କରିଦେଲା ତତେ ଖୁଳ। ଅଚଣ୍ଡା ବୁଲେ ବାହାରେ ମଉସାଏ, ଅଚଣ୍ଡା ବୁଲେ ବାହାରେ, ଅଚଣ୍ଡା ବୁଲେ ବାହାରେ ମଉସାଏ, ଅଚଣ୍ଡା ବୁଲେ ବାହାରେ। ଉଠିଆ ଖାଉଛି ଏ ପର ଘରେ ମଉସା। ଆରେ ଛତରା, ଆରେ ବେହିଆ, ଆରେ ନିଲଠା, ଆରେ ଘୋଡ଼ା ମୁହାଁ, ଆରେ ବାନ୍ଦର ମୁହାଁ, ଆରେ ପୁରକୁଟିଆ ମୁଣ୍ଡିଆ ରେ। ଫୁଟାଣି ମାରେ ମୋର ଆଗରେ ପେଠୁଆରେ।
ଆରେ ଏଇ, ଆରେ କିଏ ଏମିତି ହଉଛ? ଏ ଗଛରେ ଚଢିଲା କାଇ ଲୋ, ଗଛରେ ଚଢିଲା କାଇ। ଏ ଗଛରେ ଚଢିଲା କାଇ ଲୋ, ଗଛରେ ଚଢିଲା କାଇ। କିଲୋ ଘଇତା ଘଇତା ଡାକୁଛ ଶାଳିଏ, ପଛରେ କରୁଛ ଧର୍ମ ଭାଇ। ଇଏ ଚିଣ୍ଟୁ ମାଳି କାହିଁ ଥିଲା? ଶାଳି ଚିଣ୍ଟୁ ମାଳି କାହିଁ ଥିଲା?
ହ୍ୟାଲୋ।
ମତେ ଆସି ଶଳା ବାବାଜୀ ଥିଲା ମଉସାଏ ପଧାନେ। ଶାଳି ଦୁଇ ତଳିଆ ହେଲା ପଧାନେ।
ଆଲା ଝିଅ, କଣ ବାପାଜି ମୋ ପାଜି କେତେ କଥା କହୁଛି ତ।
ଭଲ ନାନୀ। କେତେ କଥା।
ଆଲା ଆମେ କଣ ସହଜକେ ଛାଡ଼ିଦେବା?
କେମିତି ଛାଡ଼ିଦେବା କହିଲୁ?
କ୍ୟା ଭିଡ଼ିକି ଧରୁନ
ଧରିବୁ, ଚନ୍ଦା କରିଦେବୁ।
ଧର, କେତେ ଉଳେଇ ହଉଛ
ଦେଖିଲୁ ନାନୀ, କେଡେ ଗର୍ବ।
ତୋ ନାନୀ ଇନ୍ତି ବୋଲି ମୁଁ ଜାଣିନଥିଲି।
ତା ଗର୍ବ ଭାଙ୍ଗି ଦେବାକୁ ପଡିବ ତ।
ଆଜି ଚୁଭେଇ
ଏ ଡେଇଁ ଡେଇଁ ଗଲା ବଣୀରେ, ଡେଇଁ ଡେଇଁ ଗଲା ବଣୀ, ଡେଇଁ ଡେଇଁ ଗଲା ବଣୀରେ, ଡେଇଁ ଡେଇଁ ଗଲା ବଣୀ। ତୁଇ ରାଣ୍ଡି ପୁଅ ଚିହ୍ନିଲୁ ମତେ? ମୁଁ ବଡ ମେଣ୍ଟାଲିଆ ଯୋଗିଆଣୀରେ, ମୁଁ ବଡ ଡେଞ୍ଜରିଆ ଯୋଗିଆଣୀ।
ତୁ ମରିବୁ ଏଥର।
ଆଲୋ ଝିଅ,
ହଁ ଲୋ ନାନୀ।
ଫମ୍ପା ମାଠିଆର ଶବ୍ଦ ବେଶୀ।
ହଁ।
ମା ମାଉସୀ, ଭୀମ ବଳ କଇଁ ତାକୁ ଜଣା, ଏ ଅଣ୍ଡ୍ରାକର କେତେ ବଳ ମାଇକିନାକୁ ଜଣା। ଦେଖିଲୁ କେଡ଼େ ଗର୍ଜନ କରୁଛି। ଆଉ ଟିକେ ଗଲେ ଏଇନା ମାଇକୁ କୁକୁର ନାଖେ କାନି ତଳାରେ ଖାଲି।
ହଉନି ମାଇକୁ କାଇଁ
ହଁ ହଁ, ହେଇଦିଆ ହେଇଦିଆ।
ହଁ, ସେ ଏମିତି ହୁଅନ୍ତି ପରା।
ପିଲା
ଆଉ କଣ କିଲୋ?
ଆଲେ ଝିଅ, ଏ ଭିକ୍ଷା ମାଗିବାକୁ ଗଲା ରାଣ୍ଡି ପୁଅ, ଏ ଭିକ୍ଷା ମାଗିବାକୁ ଗଲା। ଏ ଝିଅ, ତମ ଭାଇ କୁହନି କୁହନି, ଶୁଣ୍ଡିଆଣି ଘରେ ଯାଇ ପଶିଲା ଛତରା। ଆରେ ବେହିଆ, ଆରେ ମତୁଆ, ଆରେ ଜାତୁଆ, ଆରେ ଗଞ୍ଜେଇଆ, ଆରେ ଚାଇବିଆ, ଆରେ ଛତରା ରେ।
ମତେ ଜମା ନ ଲୋଡ଼ିଲା। ଏ ଭାଇ ରେ।
ଆରେ ଦୀପୁ, ତୋ ନାନୀ ମାନଙ୍କର ମାଣ୍ଡୁ ଖରାପ ହେଇଗଲା। ଶଳା ବେଣ୍ଟ ଯେତେ ସଳକ ରଖିଲେ କଣ ହବ? ଆଁ ଯେ ଦଉନୁ ହେଇଭଳିଆ ଗୋଟିଏ ଗୋଟିଏ ବଟିକା ଦବୁ ବୋଲେ ସେ ସଳକିବେ। ଆରେ ଶୁଣ୍ଡି ଘରକୁ ଗଲେ କଣ ଖାଇତି ଆ ସେ ଜାଣିନି କି? ଆରେ ଶୁଣ୍ଡି ଘରକୁ ଗଲେ ମଦ ଖାଇବ, ଗୌଡ଼ ଘରକୁ ଗଲେ କ୍ଷୀର ଦହି ପିଇବ। ଆଚ୍ଛା, ତା ଘର ତ ସାହାରକୁ ଗଲେ ଭଲ ପଖାଳ ମିଳିବ। ହଁ, ଆଉ ତୁ ଚାଖିବି। ଆଉ ଯଦି ତମ ଘରକୁ ଯିବ, ହଁ ମୁଁ ଜାଣି ବୁଝିଛି ତୋ କଥା। ଆଉ ହଉ ରହ ଟିକେ, ତା କଥା କହୁଛି, ବଜା ଟିକେ। ଇଏ ଚାକିଲି ମୋର କୁଳି ଲୋ ବଳା, ଚାକିଲି ମୋର କୁଳି, ଚାକିଲି ମୋର କୁଳି ଲୋ ଧୋଇ, ଚାକିଲି ମୋର କୁଳି। ଏଇ ଗୋଟି ମୋର ହରିବ, ଏଇ ଗୋଟି ମୋର ଶାଳୀ।
ଡିଜେ ଡିଜେ
ଇଏ ଶାଳୀ ପକାବ ଜାରି ପ୍ରଧାନେ, ଇଏ ଶାଳୀ
I I,
ରହରେ, କାଠଉଛି କାଠଉଛି।
ମତେ କାହାର ଉପରେ ରଖିଲା ନା ଆଲୋ ମା ମାଉସୀ, ତମେ ଗାଁ ଗହଳିରେ ରହିଲ ତ ତମେ ଗାଁ ସ୍ତ୍ରୀ ଲୋକ।
ସେ ବଜାରୀ କାହିଁକି ହଉଛି ଜାଣିଛ?
ମୁଇଁ ଅନୁଗୁଳ ବଜାରରେ ରହିଲି ଯେ ମତେ ଏଡେ ବଡ ଉପାଧି ଲୋ ମା, ମତେ କେତେ ବଡ ଉପାଧି।
ଓହୋ, ଆରେ ବଜାରୀ କାହାକୁ କହିତି?
ବଜାରରେ ଯିଏ ରୁହେ
ଖାଲି ବଜାରରେ ଯିଏ ରୁହେ ତାକୁ ବଜାରିଆ କହନ୍ତି, କିନ୍ତୁ ବଜାରୀ କାହାକୁ କହନ୍ତି?
ଆଉ ଅଣ୍ଡ୍ରେ ରହିଲେ ବଜାରିଆ କୁହନ୍ତି, ମାଇକିନେ ରହିଲେ ବଜାରୀ କୁହନ୍ତି। ମୁଁ ପରା ମଡର୍ନ ଲେଡି, ମୁଁ ମଡର୍ନ ଯୁଗର ସଡନ ନାରୀ।
ହଁ ହଁ ହଁ, ଏ ତୁହି ତ ପକାବ ଶାଳୀ ବାନ୍ଧ ବାଇକିନା ହାଡେ ପଳେଇ ତ ମାଣ୍ଡୁ ଖରାପ ମୁଁ ସେ ପର ଛୁଆକୁ ଆଣିନି, ମୁଁ କହୁଛି ହୁସିଆରେ। ଏ ଛୁଆଟି ମୋର ତୋର ବିଲକୁଲ ବାହାରିବନି କ୍ଷୀର, ଯେତେ ରେନ୍ଥିଲେ କି ଘିଚିଲେ ବାହାରିବନି।
ପି ପି ନୋ ଲୋ ମୋ ଧନ, ମୋ ସୁନା, ଛିଣ୍ଡାଇ ଦେ, ପିଇକିରି ପିଇକିରି ଛିଣ୍ଡାଇ ଦେ।
ଘୋଡ଼ିଦେ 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 ଘୋଡ଼ିଦେ।
ଇଏ ତୁହି ତ ପକାବ ଚାରି
ଏ ଛୁଆ ପିଉଛି, ଛୁଆ ପିଉଛି, ଛୁଆ ପିଉଛି।
ଛୁଆ ପିଉଛି।
ବଜାରୀ। ତୋ ଭଉଣୀ ଆସିଲା ଭେଣେଇ କରିଲା ବରିଲ ଅବଳାଲୋ, ତୁ ତ ନିପଟ ବାନ୍ଧ ଆମରି ନା କରିଲୋ।
ଖାଦ୍ୟ।
ଓହୋ, ଛୁଆ ଏମିତି ବେଇବନି କି ଝାଳ ନାଳ ଝଗଡ଼ା ବାନ୍ଧ, ମୁଇଁ ବାକି ଫଳନ୍ତିଟା।
ତୁଇ ଫଳନ୍ତି ହେଲାନି ବୋଲି ତୋ ଭଉଣୀ ଆଇଲା
ଆଉ
ମୁଇଁ ଏବେ ଆସିଛି, ଛୁଆ କରୁନି, ସୌନ୍ଦର୍ଯ୍ୟ କମିଯିବ।
ନା ଶୁଣୁ,
ସେ ନାହିଁ
ଅନୁଗୁଳରେ ଗୋଟେ ଜନ୍ମ କଲି ରହିଲା, ତା ନାଁ ହେଲା ସୁରି, ମୋ ଝିଅ। ଗୋଟାକୁ ଗୋଡିଆ କାଟିରେ ଛାଡି ଆଇଲି, ଜନ୍ମ କଲି ଅଣ୍ଡା ଛୁଆରେ ଏଡିକିରେ ପୁଲା ପାଗଳ।
କିଆ ମୁଇଁ ଆଗୁଆ ଗୋଟେ ଜନ୍ମ କରିଦେଇଥିଲି, କାମାକ୍ଷାରେ ରହିଲା ରେଙ୍ଗାଳି।
ଏ ମୁଇଁ ଜନ୍ମ କରିଥିଲି ଗୋଟେ ଯେ ରହିଲା ସଲୁ, ଆଉ ଗୋଟେ କେମିତି ଦିନ ଦିପରିଆ କେଟା କଣ କେଜାଣି, ଆଉ ଗୋଟେ ଜନ୍ମ କଲି ଯେ ରହିଲା ଭୁବନ ପାଖରେ ଯାଇକିରି ମୋ ଝିଅ ପବନୀ ଟେରି।
ନା
ତୁଇ କେତେ ଛୁଆ ଜନ୍ମ କରୁଛୁ ହେଲେ?
ଆଲୋ ମତେ ବାଞ୍ଝ କହୁଛି, ମତେ ବାଞ୍ଝ କହୁଛି, ତୋ ବାଳ ଚୁଟି ଧରି ଖାଞ୍ଚି ଦେବି।
ଆଲୋ ବାନ୍ଧ ତୋର
ଏ କୁଡ଼କୁ ମାଇଲି ନାତେ ରେ, କୁଡ଼କୁ ମାଇଲି ନାତେ, କୁଡ଼କୁ ମାଇଲି ନାତେ ରେ, କୁଡ଼କୁ ମାଇଲି ନାତେ, କଣା କରି ଡୁଙ୍ଗୁଚୁ କେତେ ମୋ ହଳିଆ ରଖିବି ତତେ। ଆଲୋ ଝିଅ, ଏ ଅଣପୁରୁଷିଆ ମେରୁ, ଏ ମଉସା, ଏ ଅଣପୁରୁଷିଆ ମେରୁ।
ହେଲେ ନାନୀ।
ସୟାଣି ଗୋ, ମୋ ଛୁଆ ନିକ ଅଛି କି? ତମ ସୟାଟି ହଉ କହନି।
ତୁଇ ପାଇକିରି
ଏ ଅଣପୁରୁଷିଆ ମେରୁ ଗୋ ମଉସା, ଅଣପୁରୁଷିଆ ମେରୁ। ପୁରୁଷ ପଣିଆ ଟିକିଏ ନାହିଁ ଛତରା, ଆରେ ବେଧୁଆ, ଆରେ ବେହିଆ ରେ। ଏଇ ମୋ ଡାଲା ବଡି ଦେଖି ଡରୁ ବେଧୁଆରେ।
କିଲୋ କାକୁଡି କଷି 16 ବୟସୀ, ଏ କାକୁଡି କଷି 16 ବୟସୀ, ବୁଢୀ ପଲ ଯାଉ ମିଶି ଲୋ, ବୁଢୀ ପଲ ଯାଉ ମିଶି। ଏ କହିଲା ଗୋଟିଏ ଛୁଆ ଜନ୍ମ କରିନି, କହୁଛି ବୋପା ମା ମୁଇଁ ତ କାକୁଡି କଷି। ଇଏ ଯଦି ଛୁଆ ଜନ୍ମ କରିଥାଇତା, ଗଣ୍ଡା ଗଣ୍ଡା କରି କରିଥାଇତା, ଗୋଟିଏ କ୍ଷୀର ବାହାରିତା। କାହିଁ ଟୁପାଟା ତ ବାହାର କଲା, କାମୁଡି ପକଉଛି। କହିଲା କାମୁଡୁଛି କଣ ପାଇଁ? ଛୁଆଟା କ୍ଷୀର ବାହାରୁନି ବୋଲି ବାହାର ଚୁଚୁମିତା ଟିକେ।
ହଁ, ଛୋଟ ଛୋଟ ଦାନ୍ତ ଉଠୁଛେ, ସଲି ଲାଗୁଛି।
ହଁ, ତୋର ତ ଯେତେ ସଲି ହଉଛୁ।
ସଲି ହେଲେ କାମୁଡି ହୁଅନ୍ତି।
ଏ ତୁହି ତ ବାନ୍ଧନା ନାଗରିଲୋ, ଏ ତୁହି ତ ବାନ୍ଧନା ଗରି, ଏ କଷି ଗଜରା ମୋ ପାଖେ ଆବରି ନାଗରିଲୋ। ଛୁଆ ଜନ୍ମିବ ଦେଖ ତାହାରି ନାଗରିଲୋ। ଆଲୋ, ଗଲା ମାସରେ ଆମେ ରହିଥିଲେ କିଲୋ, ଛୁଆ ତ ଜନ୍ମ କରୁନି, ଖାଲି ମରିଯାଉଛି ରାଗରେ। ଆଉ
ରାଗ ବଳ ପଶି ଟାଙ୍ଗିଆ ଘଷେ
ୟା ମାଣ୍ଡୁ ଖରାପ ହେଇଯାଇଛି।
କିଲୋ ମା ମାଉସୀ, ମୁଇଁ ହାତ ଧରିକିରି ବାହା ହେଇଛି। ଏ ଯୋଉ ବଳ ପଶି କାଲି ଆଗିରି ଟାଙ୍ଗିଆ ଘଷି କହୁଛି ମୋ ଘଇତା, ମୋ ଘଇତା, ମୋ ଘଇତା।
ଏଇ ଶୁଣୁ, ତୁଇ ହାତ ଧରିକି ବାହା ହେଇଛୁ ମାନୁଛି, ହେଲେ ହାତ ଧରାରେ କିଛି ମୂଲ୍ୟ ନାହିଁ ଯେ। ସେଇଥିପାଇଁ ମୁଁ ଆସିଛି, ମୁଁ ହେବି ଇନ୍ଦ୍ର ମହଲର ରାଣୀ ଲୋ।
ଆଲା, ହଁ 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 ହଁ, ଇନ୍ଦ୍ର ମହଲର ରାଣୀ ହବୁ ଯେ, ଇନ୍ଦ୍ର ମହଲର ରାଣୀ ହଉଛି ଉର୍ବଶୀ।
ଆ ତୁ ଇନ୍ଦ୍ର ମହଲ ଚାକରାଣୀ,
ସେ ଗୋଟେ ବେଶ୍ୟାରେ ଗଣତି, ଗୋଟେ ନର୍ତ୍ତକୀରେ ଗଣତି। ତୁଇ ହଉଛୁ ସେଇ ବେଶ୍ୟା ନର୍ତ୍ତକୀ।
ନା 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 ନା,
ଇନ୍ଦ୍ର ମହଲର ରାଣୀ ହଉଛି ମୁଁ।
ତା ମାନେ ତୁ ଗୋଟେ ବେଶିଆ।
ନା,
ଆଲାରେ ତା ଭଉଣୀଟି କହୁଛି ଇଏ ବେଶିଆ।
ଇନ୍ଦ୍ରଙ୍କ ସ୍ତ୍ରୀ ହଉଛି ସଚି, ମୁଁ ଇଏ ହଉଛି ଉର୍ବଶୀ ବେଶ୍ୟା।
ଇଏ କେତେ ବାଡ଼େ ହେଇ ହେଇ ଯାଇଛି।
ଇନ୍ଦ୍ର ମହଲର ରାଣୀ କହିଲା ଛୁଆ ଜନ୍ମ କରିଛି, ହେ ଯୋଉ
ମୋ ଘଇତା
ମୁଇଁ ଯାଉଛି ରେ ପୁଅ,
ଛୁଆ ଜନ୍ମ କରିଛି, ହେ ମୋ ଝିଆରୀଟି ଯୋଉ ସୁରିଟି ଭଲ, ଆଉ ଯେତେ ଛୁଆ ଜନ୍ମ କରିଛି ମା ନାଣ ସ୍କୁଲ ନ ଯିବା ବେଳେ ଲୁଚନ୍ତି ହେ ବଡ କିଲା ଏଇଠି ଛୁଆ କୋଉଠୁ ଜନ୍ମ କରିଛୁ?
ମୁଇଁ ଆଉ ଯାଉଛି, ମୁଇଁ ଆଉ ଏମାନଙ୍କୁ ନେବିନି,
ହେଇଠୁ ଜନ୍ମ କଲି।
ବାର ଝାବରିଆ ଛୁଆ,
ମୁଇଁ ଯାଉଛି।
ଏ ତୁଇ ବାର ଝାବରି, ତୁଇ ଛତର ଖାଲି ଡାହାଣୀ।
ବାର ଝାବରିଆ। ଦେଖେ ମୋ ହେଙ୍ଗାଳି କେଡ଼େ ସୁନ୍ଦରୀ, କି ଦିଆ ଛୁଆ ଜନ୍ମ, କି ଦିଆ ଝିଅ ଜନ୍ମ କରିଛି।
ଆଲୋ ଏଇ ଏଇ ଆଲୋ ରହ ରହ ଟିକେ।
ହାଲା ମା ଗୁଣେ ଝିଅ, ମା ତ କୁଆଡେ କୁଆଡେ ବୁଲୁଛି, ଝିଅ କଣ ଯୋଉଠି ରହିଛି?
ଏ ଆମର ଗୋଟେ ଫ୍ୟାକ୍ଟ୍ରି, ଆମେ ଡ୍ୟୁଟି ଯାଉଛି।
ହଁ, ତମେ ତ ସବୁ ଡ୍ୟୁଟି ଯାଅ। ଆଉ
ତମ ଫାକ୍ଟ୍ରିରେ ତମେ ଗୁଲ କରୁଛ, ସେ ନମ୍ବଉଛନ୍ତି।
ଅନା ଶୁଣୁ, ଆର ତ ଭାଇର ଆଗର ପଛର କେହି ନାହାନ୍ତି। ବୋଇତି କଖାରୁ ଫଳୁଛି ଯେ ସେ ଆତେଇ ପାରୁନି। ତୁ ଯା ତା ବୋଇତି କଖାରୁକୁ ଆତେଇବୁ।
ଆଲୋ ଏଇ କିଆ କିଲୋ କିଲୋ ମାନ କରୁଛ କିଆ?
ମୋର ମାଣବସା ଗୁରୁବାର ଟିକେ ତାକୁ
ଏ ମନରେ ନ କର ମାନ ଲୋ, ମନରେ ନ କର ମାନ।
ଲୁଗା ଚିରିବ, ଲୁଗା ଚିରିବ ନୂଆଟା।
ଆଲୋ ଏ ତୋର ସବୁ ଚିରି ଯାଉ, ମୁଁ ଚିରିବା ଦରକାର ନୁହେଁ। ଏ ମନରେ ନ କର ମାନ ସୁନ୍ଦରୀ ଲୋ, ମନରେ ନ କର ମାନ,
ହଁ,
ଯାହା ହେଲା ହେଉ ନାରୀ ରତନ ଅବଳାଲୋ ଅବଳାଲୋ, ତୁମ ବିନା କି କାଟିବି ଦିନ ନାଗରିଲୋ। ମୁଇଁ ଯାଉଛି ଆଉ ତୁମ ବିନା ରହିପାରିବିନି।
ଆଉ ନାହିଁ ଲୋ ମା।
ମୋ ଭାଇ ପେଟ ଖରାପ ହେଇଗଲା ନା। ଆଲୋ, ମୁଁ କାହା ଯୋଗୁ ଆଉ ବଞ୍ଚିବି? ମୁଁ କାହା ଆଶ୍ରା କରିକିରି ଆସିଥିଲି, କିଛି ହବ ବୋଲି ହେଲାନି। ହେଲେ ତୋ ଆଶ୍ରା କରିଥିଲି କାଳେ କଣ ହବ ବୋଲି ପିଠା ପୁଠି ଆର ମାସରେ ଖାଇବୁ ବୋଲି, ଆଉ ଖାଇପାରିବିନି ବୋଧେ।
ଖାଇବ ପିଠା ଖାଇବ। ଏ ଇଏ ପିଲା ବାଟରେ ବସିଛି, ଇଏ କଣ ମଣ୍ଡା କାକରା ଖୁଏଇ ଦଉଛି।
ଅନ ଶୁଣ, ଆମର ଯୋଉ ବ୍ରଜକିଶୋର ପ୍ରଧାନ ନାହାନ୍ତି କି, ଇଏ ଖାଲି ଟାକୁରି ଡିକି ଧାଉଁଛି କିରା ଆଶା ଦିଦି ଲୁଗା ଗୁରେ ପିନ୍ଧିକିରି।
ଓ ହଁ ହଁ ହଁ,
ତାହେଲେ କଣ ଡ୍ୟୁଟି ଖଣ୍ଡ ମିଳିବ? କିଏ ଦଉଛି?
ଆଲୋ ହେ କଥା ନାହିଁ।
ହବ ନା, ଅପେକ୍ଷା କର, ହବ ଡ୍ୟୁଟି ଖଣ୍ଡେ।
ଆଲୋ ଶୁଣୁ, ଆମ ସମସ୍ତଙ୍କ ମଙ୍ଗଳ ପାଇଁ କି ସେ କରିଛି।
ହଁ, ସତ କି?
କିଲୋ ଆଣିଛି ପଲଙ୍କ ଗୋଟେ ଲୋ, ଆଣିଛି ପଲଙ୍କ ଗୋଟେ, କିଲୋ ଆଣିଛି ପଲଙ୍କ ଗୋଟେ ନାଗରି ଲୋ, ଆଣିଛି ପଲଙ୍କ ଗୋଟେ। ଅନା ତୁହି ଏପଟେ କୁ ସେ ହୁଏ ପଟେ ନାଗରି ଲୋ, ଓ ସୁନ୍ଦରୀ ଲୋ। ଅନା ତୋତେ ଘଣ୍ଟେ ନେବି ତାକୁ ଚୁଟେ ନାଗରି ଲୋ।
ଘଣ୍ଟା
କାରଣ ଖାମି ଖେଳେ ମୋ ମାଇକିନା ଜରା କହି ହାତ ଗଢା ଏ କୁହୁକ କଣ୍ଢେଇ ତୁ
ମା।
ଏ ମୋ ମନ ମାନସୀ ମଇନାରେ, ମୋ ମନ ମଇନା ତୁ।
ଏଇ ଏଇ, ସତରେ ମୁଁ କଣ କଣ୍ଢେଇ ଭଳି ସୁନ୍ଦର?
ଆଉ
ଏ ଯୋଉ ତମ ପାଟିରେ ଯୋଉ ବେଙ୍ଗଡା ଅଛି, ହଟା କଣ ସୁନ୍ଦର? ହଟା ଅଣ୍ଡ୍ରି ମହିଟା।
ଏ କେଉଁ କାରିଗର ହାତ ଗଢା।